ଲୋମ୍ ସୋଲାର ଆପଣମାନେ ନିଶ୍ଚିତ ଯଦି କିଣିବା ପାଇଁ ଚାହୁଁଛନ୍ତି, କିଣିପାରନ୍ତି। ଦେଖିପାରୁଥିବେ, ବ୍ରାଣ୍ଡିଂ ନେମ୍ ଅଛି। ଆପଣମାନେ ଲୋମ୍ ସୋଲାରକୁ କିଣିବା ପାଇଁ ହେଲା ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ସୋଲାର ପ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ କିଣିପାରିବେ।
ହାଇ ଫ୍ରେଣ୍ଡସ୍, ଆଜିକା ସମୟରେ ତ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ରହୁଛି। ତା ସହିତ ବି କିଛି ଗରିବ ଲୋକମାନେ ଯାଇକି ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି। ଯାଇକି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ଆମେ ଆପଣଙ୍କୁ ଜଣାଇବୁ ଲୋମ୍ solar. Thank you for Loom Solar, ଯାଇକି ଆମକୁ ରିଭ୍ୟୁ ଗେଜେଟ୍ ଦେଇଛନ୍ତି ଏକ ସୋଲାର ପ୍ୟାନେଲ୍। ଏ ସୋଲାର ପ୍ୟାନେଲ୍ ମାଧ୍ୟମ ଦ୍ୱାରା ଆପଣମାନେ ଘରେ ଆରାମସେ ସୂର୍ଯ୍ୟ କିରଣ ଦ୍ୱାରା ଇଲେକ୍ଟ୍ରିକକୁ କନଜ୍ୟୁମ୍ କରିପାରିବେ, ଯାଇକି ଆପଣଙ୍କ ଡେଲି ୟୁଜ୍ ଯେମିତି ଟିଭି, ବଲ୍, ଫ୍ରିଜ୍ ବି ଚଲେଇ ପାରିବେ। ତ ଚାଲନ୍ତୁ ଅନବକ୍ସିଂ କରିବା ଲୋମ୍ ସୋଲାରର ଏଇ ପ୍ୟାନେଲଟିକୁ। ଏଇ ପ୍ୟାନେଲ୍ ଅନବକ୍ସିଂ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ସୋଲାର ପ୍ୟାନେଲ୍ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ବେନିଫିଟ୍ କ'ଣ ହେବ? ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଯାଇକି ସୋଲାର ପ୍ୟାନେଲ୍ ଯଦି ଆପଣମାନେ କିଣୁଛନ୍ତି ଲୋମ୍ ସୋଲାର, ଯାଇକି 25 ବର୍ଷ ପର୍ଯ୍ୟନ୍ତ ତାର ଗ୍ୟାରେଣ୍ଟି ରହୁଛି, 25 ବର୍ଷ ପୂର୍ବରୁ ଖରାପ ହେବ ନାହିଁ। ମୁଁ ଆପଣଙ୍କୁ କହୁଛି 75 ୱାଟ୍ କଥା। 75 ୱାଟ୍ରେ ଯଦି 75 ୱାଟ୍ର ସୋଲାର ପ୍ୟାନେଲ୍ ଆଣୁଛନ୍ତି, ଯାହାର ମୂଲ୍ୟ ଆପଣଙ୍କୁ ପଡ଼ିଯାଉଛି ପ୍ରାୟ 3500ରୁ 4000 ଟଙ୍କା। ଯଦି 4000 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି ଆଉ ଏକ ଛୋଟ 50 ୱାଟ୍ରେ ବ୍ୟାଟେରୀ ଆଣୁଛନ୍ତି, ବ୍ୟାଟେରୀର ଦାମ ଆପଣଙ୍କୁ ପଡ଼ିଯାଉଛି 2000 ଟଙ୍କା। ଆଉ ଗୋଟେ DC to AC inverter ଆଣୁଛନ୍ତି, ଯାହାକି ପଡ଼ିଯାଉଛି ଆପଣଙ୍କୁ 500 ଟଙ୍କା। ମାତ୍ର ଆପଣମାନେ 6000 ଟଙ୍କା ଖର୍ଚ୍ଚ କରି ଘରେ ଆରାମସେ 3 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ତିନୋଟି ଫ୍ୟାନ୍ ଚାଲିପାରିବ, ପାଖାପାଖି ଚାରୋଟି ବଲ୍ବ ଜଳିପାରିବ। ଏଇ ସୋଲାର ପ୍ୟାନେଲଟିକୁ ଆପଣମାନେ ଅନବକ୍ସିଂ ପୁରା ଦେଖି ନିଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏଇ ସୋଲାର ପ୍ୟାନେଲ୍ ଆପଣମାନେ କିଣିବା ଭଲ କିମ୍ବା ଖରାପ, ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ। 100% ବେନିଫିଟ୍ ମିଳିବ। ଆଉ ଲୋମ୍ ସୋଲାର କିଣିବା ପାଇଁ ହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଲୋମ୍ ସୋଲାରର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ତାଙ୍କ ସାଇଟ୍କୁ ଯାଇ କିଣିପାରିବେ।
ତ ଫ୍ରେଣ୍ଡସ୍, ଯେଭଳି ଦେଖିପାରୁଥିବେ, ଆମ ପାଖରେ ଲୋମ୍ ସୋଲାର ଅଛି। ଏ ଲୋମ୍ ସୋଲାର ଆପଣଙ୍କୁ କ'ଣ ବେନିଫିଟ୍ ଦେବ, ସମ୍ପୂର୍ଣ୍ଣ ଭାବେ କଥା ହେବା ଏଇ ଭିଡ଼ିଓରେ। ତ ଲୋମ୍ ସୋଲାର ବେନିଫିଟ୍ ବହୁତ ଷ୍ଟ୍ରଙ୍ଗ ଦେବ। କ'ଣ ପାଇଁ, ଚାଲନ୍ତୁ ପ୍ରଥମେ ଅନବକ୍ସିଂ କରିନେବା। ଦେଖିପାରୁଥିବେ ଲୋମ୍ solar, thank you for Loom Solar, ଯାଇକି ଆମକୁ ଏ ଗେଜେଟ୍ ଦେଇଥିବା ପାଇଁ ରିଭ୍ୟୁ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମାତ୍ର 6000 ଟଙ୍କାରେ ଆପଣମାନେ ଘରେ ଇଲେକ୍ଟ୍ରିକ୍ ୟୁଜ୍ କରିପାରିବେ, ସେ ଫେର୍ ଫ୍ରିରେ। ଯାହାକି ସୂର୍ଯ୍ୟ କିରଣ ଆସିବ, ଆପଣଙ୍କୁ ଯେଉଁ 50 ୱାଟ୍ର ବ୍ୟାଟେରୀ ଲଗାଇବେ, ଯାହାକି ପାଖାପାଖି ଆପଣଙ୍କୁ 3ରୁ 4 ଘଣ୍ଟା ଭିତରେ ଫୁଲ୍ ହେଇଯିବ। ତାପରେ ଆପଣ ତିନୋଟି ଫ୍ୟାନ୍, ଚାରୋଟି ବଲ୍ ଆରାମସେ 6 ଘଣ୍ଟା ପର୍ଯ୍ୟନ୍ତ ଚଲାଇ ପାରିବେ। ତ ଚାଲନ୍ତୁ ପ୍ରଥମେ ଆକୁ ଆମେ ଅନବକ୍ସିଂ କରିନେବୁ, ଆର ବେସିକ୍ ଇନଫର୍ମେସନ୍ କ'ଣ ଅଛି ସମ୍ପୂର୍ଣ୍ଣ ଭାବେ ଜାଣିନେବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ଆମ ପାଖରେ ସୋଲାର ପ୍ୟାନେଲ୍ ଅଛି, ଯାହାକି 75 ୱାଟ୍ରେ ସୋଲାର ପ୍ୟାନେଲ୍ ଅଛି। ଇଏ ଆପଣଙ୍କୁ 50 ୱାଟ୍ ବ୍ୟାଟେରୀ ପାଖାପାଖି 3ରୁ 4 ଘଣ୍ଟା ଭିତରେ ଫୁଲ୍ କରିଦେବ। ଆଉ ଆମେ ପ୍ରଥମେ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କଥା ହେଇଯିବା। ଯଦି ଏ ସୋଲାର ପ୍ୟାନେଲ୍ ଆପଣମାନେ ଆଣନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି କେତେ ଆସୁଛି? ତ ଦେଖିପାରୁଥିବେ, ଏଠି ଯାଇକି ଫାଇନାଲି ଆର ଗ୍ୟାରେଣ୍ଟି ରିପୋର୍ଟ ଅଛି, ଯାହାକି କୁହାଯିବ ୱାରେଣ୍ଟି କାର୍ଡ଼, ଯାହାକି ଏ ପାଖାପାଖି ଆପଣଙ୍କୁ 25 ବର୍ଷ ୱାରେଣ୍ଟି ଦେଉଛି। 25 ବର୍ଷ ପର୍ଯ୍ୟନ୍ତ ଇଏ ଖରାପ ହେବନି। ଯଦି ବି ଖରାପ ହେଉଛି, ଆପଣଙ୍କୁ ଏ ଲୋମ୍ ସୋଲାର ହିଁ ରିପେୟାରିଂ କରିକି ଦେବ। ତ ଇଏ ତ ଖରାପ ବିଶେଷ ହୁଏନି। ଏଠି ବାରକୋଡ଼ ଅଛି। କୌଣସି କାରଣବଶତଃ ଇଏ ଆପଣଙ୍କ ବିଲ୍ ହଜିଯାଉଛି, ଆପଣଙ୍କ ପାଖରେ ବାରକୋଡ଼ ଅଛି, ବାରକୋଡ଼ ମାଧ୍ୟମ ଦ୍ୱାରା ଆପଣମାନେ କ୍ଲେମ୍ କରିପାରିବେ ଆପଣଙ୍କର ଯେଉଁ ରହୁଛି ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼। ତ ଏଠି ଟେଷ୍ଟ ରିପୋର୍ଟ ଅଛି, ତ ଆମେ ଦେଖିନେବା। ମ୍ୟାକ୍ସିମମ୍ ଭୋଲ୍ଟେଜ୍ ପାୱାର ଦେଉଛି 75 ୱାଟ୍ରେ। ଆପଣଙ୍କୁ ଏ ପାଖାପାଖି 4 ଘଣ୍ଟା ଭିତରେ ବ୍ୟାଟେରୀ ଫୁଲ୍ କରିଦେବ। ଯଦି ଆପଣମାନେ ଲୋମ୍ ସୋଲାରକୁ କିଣିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ଡେସ୍କ୍ରିପସନ୍ ଆର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ କିଣିପାରିବେ। ଏବେ ପାଖାପାଖି ଏ 50 ୱାଟ୍ରେ ଦେଉଛି। ମିନିମମ୍ ଖରା ଅଛି, ଯଦି ସଫିସିଏଣ୍ଟ ଖରା ରୁହେ, ଯାଇକି ଅଧିକ ୱାଟ୍ରେ ଦେବ ବୋଲି ଆଶା ଅଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଲୋମ୍ ସୋଲାର ଆପଣଙ୍କୁ ପରଫେକ୍ଟ ରହିବ। ଯେମିତି 75 ୱାଟ୍ ଆପଣ ତିନୋଟି ଯଦି ପ୍ୟାନେଲ୍ କିଣି ନେଉଛନ୍ତି, ଯାଇକି ଆପଣଙ୍କୁ ଏକ ବଡ଼ ୱାଟ୍, ଯାଇକି 200 ୱାଟ୍ର ବ୍ୟାଟେରୀ ଫୁଲ୍ ଚାର୍ଜ କରିପାରିବ। ଆପଣମାନେ ଘରେ ଆରାମସେ ୟୁଜ୍ କରିପାରିବେ। ଜାଣିଥିବେ, ଆଜିକା ସମୟରେ ଇଲେକ୍ଟ୍ରିକ୍ ଚାର୍ଜେସ୍ ବହୁତ ସାରା ଅଧିକ ଆସୁଛି। ଇଲେକ୍ଟ୍ରିକ୍ ଚାର୍ଜେସ୍କୁ ଯଦି ଘରେ ଆପଣମାନେ ଆକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, କମ୍ ବିଜଲି ଯେଉଁ ବିଲ୍ କମେଇବା ପାଇଁ ଚାହୁଁଛନ୍ତି, ଯାହାକି ଲୋମ୍ ସୋଲାର ନିଶ୍ଚିତ ୟୁଜ୍ କରନ୍ତୁ।